Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ସେକ୍ସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ 5 ଏର ଏହି ତିନୋଟି କୋଶ୍ଚିନ୍ କରିଥିଲେ, ପ୍ଲସ୍ ଆପଣମାନଙ୍କୁ ଦୁଇଟି ହୋମୱାର୍କ ଦେଇଥିଲେ। ତେବେ ହୋମୱାର୍କର କୋଶ୍ଚିନ୍ ଏବେ କରିନେଉଛି, ତାପରେ 3 ନମ୍ବର କୋଶ୍ଚିନ୍ ଆଟେଣ୍ଡ କରିବା। ତେବେ କୋଶ୍ଚିନ୍ କ'ଣ ଦେଇଛି? 125 ଆଉ 100 ଦେଇଛି, ଦୁଇଟା କ'ଣ ବାହୁ, ଗୋଟେ ଏଥିରୁ କର୍ଣ୍ଣ ଅଛି, ଗୋଟେ ବାହୁ ଅଛି। ତେବେ ତୃତୀୟ ବାହୁ ଖୋଜିବାକୁ କହିଛି। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଯଥାଶୀଘ୍ର ଏନ୍ଏମ୍ଏମ୍ଏସ୍ର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ସେହି କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ଏନ୍ଏମ୍ଏସ୍ ଏକ୍ଜାମ୍ ଦେଉଛନ୍ତି ତ ପ୍ରତ୍ୟେକ ମାସରେ ଆପଣମାନଙ୍କୁ 1000 ଟଙ୍କା ପୁରସ୍କାର ରାଶି ଆକାରରେ ମିଳିବ। ପୁରା 48 ମାସ, ମାନେ 48,000 ଟଙ୍କା ଆପଣମାନେ ପାଇବେ। ତେବେ କ୍ଲାସେସ୍ ଷ୍ଟାର୍ଟ କରିବା କି ନାହିଁ, ଆପଣମାନେ ମୋତେ କଣ୍ଟାକ୍ଟ କରିକି କୁହନ୍ତୁ, ହ୍ୱାଟ୍ସଆପ୍ରେ ଜଏନ୍ କରିକି କୁହନ୍ତୁ କିମ୍ବା ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କଣ୍ଟାକ୍ଟ କରିକି ମୋତେ କୁହନ୍ତୁ। ତେବେ ଚାଲନ୍ତୁ, କ'ଣ ଦେଇଛି? 125 ଆଉ 100। ତେବେ କେଉଁଟା ହେବ ବଡ଼ ବାହୁ? 125, ତାମାନେ ଏଇଟା ଆସିଗଲା କର୍ଣ୍ଣ, ଦେନ୍ ଏଇଟା ଆସିଗଲା କ'ଣ? ଭୂମି। ଦେନ୍ ଏଇ ବାହୁଟା କେତେ ହେବ? ଅଟୋମେଟିକ୍ ହେଇଯିବ କେତେ? 75। କେମିତି ହେଲା? ଏଇଟା ହେଲା 25ର 5 ଗୁଣା, ମାନେ 5ର 25 ଗୁଣା, ଏଇଟା 4ର 25 ଗୁଣା, ତ ଏଇଟା କେତେ ହେବ? 3ର 25 ଗୁଣା। କାହିଁକି? 3, 4, 5 ଗୋଟେ ପିଥାଗୋରିୟସ୍ ଥିଓରମ୍, ତ ସେଥିରେ କମନ୍ ମଲ୍ଟିପୁଲ୍ ଆସିଲେ ସମସ୍ତଙ୍କ ଥିରେ 25 ଗୁଣିଲେ ସେଇଟା ଗୋଟେ ମଧ୍ୟ ପିଥାଗୋରିୟସ୍ ଥିଓରମ୍ ହେବ। ହଁ କି ନାହିଁ? ହବଟି ହେବ। ତ ସେଇ ପ୍ରୋସେସ୍ ଅନୁସାରେ ଏଇଟା ହେଲା। ତେବେ ଆପଣମାନେ ଯଦି PBH formula ପକାଇବେ, ତ ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର ର root over is equal to Veer square. ତେବେ ଏଚ୍ର ସ୍କୋୟାର ମାନେ 125ର ସ୍କୋୟାର ଫର୍ମୁଲା ପକାଇବେ, ଦେନ୍ ମାଇନସ୍ ପିର ସ୍କୋୟାର ମାନେ 100ର ସ୍କୋୟାର ଫର୍ମୁଲା ପକାଇବେ, ରୁଟ୍ ଓଭର କାଢ଼ିବେ, ଦେନ୍ ଆସିବ ଆପଣମାନଙ୍କର ବି। ତ ସେଇଟା ଆପଣଙ୍କର ଉତ୍ତର ହେବ। ତ ଏଇଠି କେମିତି କରିବେ ଆପଣମାନେ ଫଟାଫଟ କରନ୍ତୁ। 125ର ସ୍କୋୟାର ମାଇନସ୍ 100ର ସ୍କୋୟାର ର root over is equal to କେତେ ନା ଡାଇରେକ୍ଟ ଆପଣମାନେ 75 ଏଇଠି ଲେଖିଦେବେ, 75ର ସ୍କୋୟାର ର root over, square root over କଟିଗଲା, 75 ହେଲା ଆପଣମାନଙ୍କର ରାଇଟ୍ ଆନ୍ସର୍। ଏମିତି କରିପାରିବେ ମଧ୍ୟ। ତ ଏଠି କାଲକୁଲେସନ୍ କରିବାକୁ ସେ କହୁନି, ଆପଣଙ୍କୁ କହୁଛି ଆଇଦର ଫର୍ମୁଲା ଅନୁସାରେ ଚାଲନ୍ତୁ କିମ୍ବା ସର୍ଟ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ। ତେବେ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଥିଲା? 299 ଆଉ 276। ତେବେ ପିଲାଙ୍କର ଏଠି ଖୋଜିବାରେ ଟିକେ ବିଳମ୍ବ ହେଇଯିବ, ୟା ଫିର୍ ସେମାନେ 299ର ସ୍କୋୟାର କାଢ଼ିବେ ମାଇନସ୍ 276ର ସ୍କୋୟାର କାଢ଼ିବେ, ଦେନ୍ ରୁଟ୍ ଓଭର କାଢ଼ିବେ, is equal to କିଛି ଗୋଟେ ଭାଲ୍ୟୁ ଆଣିବେ। ଆଉ ସେତେବେଳକୁ ବୋଧ ହୁଏ NMMS exam complete ହେଇସାରିଥିବ। କିନ୍ତୁ ଷ୍ଟୁଡେଣ୍ଟ, ଆମେ ସେମିତି କରିବାନି, ଖୋଜିବା, ସବୁତକ ପେୟାର ମନେ ମନେ ଲେଖିବା, ଟିକେ ସମୟ ନେବା ଶିଖିବା ପାଇଁ, ତାପରେ ଆମେ କେମିତି କଲେ ଜାଣିପାରିବା। 5, 12, 13, ତାପରେ ଅଛି 7, 24, 25, 8, 15, 17, ଦେନ୍ ଅଛି 9, 40, 41। ଏଇ ସବୁତକରୁ ଫର୍ମୁଲାରେ ଚେକ୍ କରନ୍ତୁ, 299 ଆଉ 276 କାହାର ଗୁଣଫଳ ହେଇପାରିବ। ତେବେ ଏଠି ତ କଦାପି ହେଇପାରିବ ନାହିଁ, କାହିଁକି ନା 41 ମାଧ୍ୟମରେ 276 ଯାଉନି କି 299 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଉନାହିଁ। ତ ପ୍ରଥମ କେସେସ୍ କ୍ଲିୟର ହେଇଗଲା, 9, 40, 41 ହେଉନାହିଁ। ଦେନ୍ 15, 17, 8 ମଧ୍ୟ ହେଉନାହିଁ, because ଏଇ ତିନିଟା ମଧ୍ୟରୁ ଦୁଇଟା ଯଦି କେଉଁ ଦୁଇଟାରେ ଯାଆନ୍ତା ହାରି, ତାହେଲେ ଡିଭିଜନ୍ ହେଇଯାନ୍ତା, ତାହେଲେ ଆମେ ମଧ୍ୟ ଯାଆନ୍ତୁ। ତେବେ 7, 24, 25, 25 ଦ୍ୱାରା ତ ଏଇଟା କୌଣସି ପ୍ରକାର ବିଭାଜ୍ୟ ହେଉନାହିଁ, 7 ମେ ବି ଆସୁନାହିଁ, ତାହେଲେ ଆମକୁ କେଉଁଥିରେ ଯିବାକୁ ପଡ଼ିବ? ତାପରେ କଣ୍ଡିସନ୍ କ'ଣ? 5, 12, 13 ଅନୁସାରେ ଯିବାକୁ ପଡ଼ିବ। ତ 5, 12, 13 ଭିତରୁ ଆସୁଛି, because ଏଇଠି 12 ଦ୍ୱାରା କିଛି ଗୋଟେ ବିଭାଜ୍ୟ ହେଉଛି, ଏଇଠି 13 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ବାକି ସଂଖ୍ୟାଟା କ'ଣ ହେବ? 5। ତ କେତେରେ ଗୁଣା ହେଉଛି ସବୁତକ? 23ରେ ଗୁଣା ହେଲା ପରେ ଆପଣମାନଙ୍କର ଉତ୍ତର ଆସୁଛି। କେମିତି ଆପଣମାନେ ଜାଣିବେ? 299କୁ 13ରେ ଗୁଣନ୍ତୁ, ସରି, 13ରେ ହରନ୍ତୁ, ତ ଆପଣମାନଙ୍କର ଉତ୍ତର ଆସିଲା 23। ଦେନ୍ ସେଇଭଳି ଭାବରେ 276କୁ 12ରେ ହରନ୍ତୁ, ଦେନ୍ ଉତ୍ତର ଆସିଲା 23। ତ ଆପଣମାନେ ନିଶ୍ଚିତ ହୋଇଗଲେ ଏଇଟା 23 ଗୁଣା କରାହେଇଛି। ତାମାନେ ଏଇଟା ଏହି ତିନୋଟି ଯାକ ସଂଖ୍ୟାର, ମାନେ 5, 12, 13ରୁ କେଉଁ କେଉଁ ସଂଖ୍ୟା ଗୁଡ଼ା ପଳେଇଲା? 5, 12, 13 ପଳେଇଲା, ଆଉ ବାକି ସଂଖ୍ୟାଟା କେତେ ହେବ? 5। ତାର 23 ଗୁଣା କାଢ଼ି ଦିଅନ୍ତୁ, ଆପଣମାନଙ୍କର ଉତ୍ତର ହେଇଯିବ। ତ 23 ଗୁଣା 5ର କେତେ ହେବ? 115। କେମିତି? 23 ଗୁଣନ 5, 20 ପଞ୍ଚା 100, 5 ତିରିକି 15, ମାନେ 115। ତ ଏଇଟା ହେଲା ଆପଣମାନଙ୍କର ଉତ୍ତର। ଦେଖନ୍ତୁ କେତେ ସରଳ ଭାବରେ ଆପଣଙ୍କୁ ବିନା ଟେନସନ୍ରେ ଆନ୍ସର୍ ବାହାରି ପଡ଼ିଲା। ତ ସେଇଭଳି ପ୍ରୋସେସ୍ରେ କରିବାକୁ ଚେଷ୍ଟା କରନ୍ତୁ। 3 ନମ୍ବର କୋଶ୍ଚିନ୍ କରନ୍ତୁ। ଓକେ, 3 ନମ୍ବର କୋଶ୍ଚିନ୍ କହିଛି, ନିମ୍ନରେ କେତୋଟି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କରୁଛି ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। ତେବେ ଏଇଠି ଆପଣମାନଙ୍କୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to ଏଚ୍ର square proof କରିକି ଦେଖେଇବାକୁ ପଡ଼ିବ। ତେବେ ଏଇଠୁ ସବୁ ବଡ଼ ବାହୁଟା, ସବୁଠୁ ବଡ଼ ବାହୁଟା କେଉଁଟା? 61। ତେବେ 61 ହେବ ଆପଣମାନଙ୍କର ଏଚ୍, ଆଉ ବାକି ଏହି ଦୁଇଟା ବାହୁ ହେବ ପି ବି। ତ କ'ଣ କରିବା? 11ର ସ୍କୋୟାର ପ୍ଲସ୍ 60ର ସ୍କୋୟାର ବାହାର କରିବା, ଦେଖିବା 61ର ସ୍କୋୟାର ହେଉଛି ନା ନାହିଁ। 11 ସ୍କୋୟାର କେତେ? 121 ମିଶାଣ 60ର ସ୍କୋୟାର 3600। ତ ଏବେ ମିଶାନ୍ତୁ, କେତେ ହେଲା? 3721। କେତେ ହେଲା? 3721। ତେବେ 61ର ସ୍କୋୟାର ବାହାର କରନ୍ତୁ ପ୍ରଥମେ। 6ର ସ୍କୋୟାର 36, 1ର ସ୍କୋୟାର 0 1, 6 କେ 6 ଦୁଗୁଣେ 12, ଏମିତି ଲେଖନ୍ତୁ। ଆପଣମାନେ ମିଶାନ୍ତୁ, ଯଦି ହେଇଗଲା ଜାଣିବେ ଏଇଟା ଆପଣଙ୍କର ବର୍ଗ। କେମିତି ମୁଁ କଲି ଏଇଟା ଶିଖନ୍ତୁ, ବର୍ଗଟା ଶିଖନ୍ତୁ, ଫଟାଫଟ ହେଇଯିବ। 6ର ସ୍କୋୟାର 36, 1ର ସ୍କୋୟାର 0 1, ସବୁବେଳେ ଦୁଇଟିକିଆ ସଂଖ୍ୟା ପକାଇବାକୁ ଚେଷ୍ଟା କରିବେ। ଦେନ୍ 6 କେ 6 ଦୁଗୁଣେ 12, ଏଇଠି ଗୋଟେ ସଂଖ୍ୟା ଛାଡ଼ିକି ଡାହାଣ ପଟୁ ଲେଖନ୍ତୁ, ଏଇ ସଂଖ୍ୟାଟା ଛାଡ଼ିଦେବେ, ଲେଖିଦେବେ। ଓକେ, ତ କେତେ ହେଇଗଲା ମିଶାନ୍ତୁ, 1 0 2 2 6 1 7 3, 3721 ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତେବେ ସେପଟେ 3721 ଆସିଥିଲା, ଏପଟେ ମଧ୍ୟ 3721 ଆସିଲା। ତା ମାନେ ଆମେ କହିପାରିବା କି ଏଇଟା ପ୍ରୁଫ୍ ହେଇପାରୁଛି ବୋଲି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। 0.8 ଦେଇଛି, 1.5 ଦେଇଛି, 1.7 ମଧ୍ୟ ଦେଇଛି। ତେବେ ସମସ୍ତଙ୍କର ସ୍କୋୟାର କରନ୍ତୁ। 8ର ସ୍କୋୟାର 64, ତ 0.8ର କେତେ ହେବ? 0.64। ଦେନ୍ 15ର ସ୍କୋୟାର 225, ତ 1.5ର କେତେ ହେବ? 2.25। ଦେଖନ୍ତୁ ଷ୍ଟୁଡେଣ୍ଟ, ଗୋଟେ ଦଶମିକ ଦିଆହେଇଛି ତ ସ୍କୋୟାର କଲେ ଯୋଡ଼େ ଆସିବ ହରି ଦଶମିକ ପରେ। ତ 17ର ସ୍କୋୟାର 289, ତ ଗୋଟେ ଦଶମିକ ପାଇଁ ଯୋଡ଼େ ଦଶମିକ ଦେଇଦେଲି। ତ ଏଇ ତିନିଟା, ଏଇ ଦୁଇଟା ଯାକ ମିଶାନ୍ତୁ, ଯଦି ଏଇଟା ହେଇଗଲା ତାହେଲେ ଆପଣମାନଙ୍କର ଉତ୍ତର ଠିକ୍ ଅଛି। ତ 200 ମାନେ 2.25 ଆଉ 0.64 ମିଶାନ୍ତୁ, 5 4 9 6 2 8, 2 0 ମିଶିଲେ ହେବ 2। ତ 289, 289, ତାମାନେ ଦୁଇଟା ଯାକ କେସେସ୍ ଠିକ୍ ଅଛି। ତ ଆପଣମାନଙ୍କର ଉତ୍ତର ଏଠି ମଧ୍ୟ ଠିକ୍ ଅଛି। ଥାର୍ଡ଼ କ୍ୱେଶ୍ଚିନ୍କୁ ଚାଲନ୍ତୁ ଏବେ। 0.9, 9ର ସ୍କୋୟାର 81, 0.9 ମାନେ ଗୋଟେ ଦଶମିକ ମାନେ ଯୋଡ଼େ ଦଶମିକ ଦେବା। ଓକେ, 4ର ସ୍କୋୟାର 16, ତ 16 ଲେଖିବା। ଓକେ, 16 ଲେଖିବା। ତ 4.1ର 41ର ସ୍କୋୟାର ଫଟାଫଟ କାଢ଼ନ୍ତୁ। 4ର ସ୍କୋୟାର ହେଲା 16, 1ର ସ୍କୋୟାର ହେଲା 0 1, 4 କେ 4, ସ୍କୋୟାର ଥିଲା 4 ଦୁଗୁଣେ 8, ମିଶାନ୍ତୁ 1 8 16, 1681। ତ ଏଠି ବି ଦେଖନ୍ତୁ 1681 ପଡ଼ୁଛି ନା ନାହିଁ। 100% ଆସିବ ଯଦି ଠିକ୍ ଆପଣମାନଙ୍କର ଉତ୍ତର ଆସିଥିବ। ତ ଏଇଟା ମଧ୍ୟ ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଆଜି ହୋମୱାର୍କ କ'ଣ ରହିଲା ଏଇଟା। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ, ଏହି ରବିବାର ଦିନ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ହେବ। ସେ ସ୍କଲାରସିପ୍ ଟେଷ୍ଟରେ ଆପଣମାନେ ଯଦି ପାର୍ଟିସିପେଟ୍ କରୁଛନ୍ତି, ୱିନର୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍, ଗୋଟେ ଆୱାର୍ଡ଼ ପୋଷ୍ଟାଲ ଆକାରରେ ଆପଣଙ୍କ ଘରେ ପହଞ୍ଚାଯିବ। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଏହି କମ୍ପିଟିସନରେ ଭାଗ ନେଉଛନ୍ତି ନା ନାହିଁ? ଷ୍ଟୁଡେଣ୍ଟ, ଏତିକି ନୁହଁ, ପ୍ରତ୍ୟେକ ବୁଧବାର ଦିନ ଓଡ଼ିଆ ଏସେ କମ୍ପିଟିସନ୍ ହେଉଛି, ଯେଉଁଥିରେ ଆପଣମାନେ ଭାଗ ନେଲେ, ୱିନର୍ ହେଲେ ଗୋଟେ ସାର୍ଟିଫିକେଟ୍ ପାଇବେ। ପ୍ରତ୍ୟେକ ରବିବାର ଦିନ ଗୋଟେ ଇଂଲିଶ ଏସେ କମ୍ପିଟିସନ୍ ହେଉଛି, ଜିତିଲେ ଆପଣମାନେ ଗୋଟେ ସାର୍ଟିଫିକେଟ୍ ପାଇବେ। ଉଭୟ ୟୁଟ୍ୟୁବ୍ ମାଧ୍ୟମରେ ହେଉଛି। ଆମେମାନେ ୟୁଟ୍ୟୁବରେ ଗୋଟେ ଗୋଟେ ଏସେ କମ୍ପିଟିସନରେ ଏସେ ପଢ଼ୁଛୁ, ବୁଝାଉଛୁ ଆପଣମାନଙ୍କୁ ଏବଂ ତାହାର PDF ମଧ୍ୟ ଆପଣମାନଙ୍କୁ ଦେଉଛୁ। ଗୋଟେ ନୋଟ୍ ଖାତାରେ ସୁନ୍ଦର ଭାବରେ ଲେଖିକି ରଖନ୍ତୁ। ବର୍ଷ ଶେଷରେ ଆପଣମାନେ ଅଲମୋଷ୍ଟ 50ଟା ଲେଖି ସାରିଥିବେ। ତ ଇଂଲିଶର 50ଟା, ଓଡ଼ିଆର 50ଟା, ତ ପରୀକ୍ଷାରେ ଆପଣମାନଙ୍କୁ ଆଉ କିଛି ବି ପଢ଼ିବାକୁ ପଡ଼ିବନି, କିଛି ବି କଲେକ୍ସନ୍ କରିବାକୁ ପଡ଼ିବନି। ବାସ୍ ଗୋଟେ ଦୁଇଥର ଓଭରଲୁକ୍ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ, ସବୁ କିଛି କଭର ହେଇପାରିବ। ତେବେ ଷ୍ଟୁଡେଣ୍ଟ, ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ଦେଇଛି। ଦେଖିବି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛନ୍ତି ନା ନାହିଁ। ଡେସ୍କ୍ରିପସନ୍ରୁ ହ୍ୱାଟ୍ସଆପ୍ର ଲିଙ୍କ୍ ନିଅନ୍ତୁ, ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କର NMMS classes ମୁଁ ନେଇକି ଆସୁଛି। ଷ୍ଟୁଡେଣ୍ଟ, ଯଦି ଆପଣମାନେ ଇଂଲିଶରେ କହିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସୋମବାର, ଶୁକ୍ରବାର, ବୁଧବାର ଦିନ ସନ୍ଧ୍ୟା 7ଟା ସମୟରେ ଇଂଲିଶ କ୍ଲାସେସ୍କୁ ନିଅନ୍ତୁ, ସ୍ପୋକେନ୍ ଇଂଲିଶ କ୍ଲାସେସ୍। ଆପଣଙ୍କୁ ଇଂଲିଶର କୌଣସି ଡର ରହିବ ନାହିଁ। ସବୁ କ୍ଲାସେସ୍ ଆପଣମାନେ ଫ୍ରିରେ କରିପାରିବେ। ସବୁଥିରେ ଆପଣମାନେ PDF ପାଇବେ, ସହିତ ଭଏସ୍ ଓଭର କରିକି ମୋତେ ହ୍ୱାଟ୍ସଆପ୍ରେ ସମସ୍ତେ ପିଲା ପଠାଉଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଇଂଲିଶ କହିପାରିବେ, ବିଶ୍ୱାସ ରଖନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍ରେ ଯୋଡ଼ନ୍ତୁ। ଷ୍ଟୁଡେଣ୍ଟ, ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ଲାଇଭ୍ରେ ଆସୁଛି। ଯଦି ଚାହୁଁଛନ୍ତି ମୋତେ ଲାଇଭ୍ ଦେଖିବାକୁ, ତାହେଲେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ ଅପେକ୍ଷା କରିକି। ମୁଁ ଆସୁଛି ଆପଣଙ୍କ ସହିତ ଦେଖା ହେବାକୁ, କଥା ହେବାକୁ ଲାଇଭ୍ରେ, only on Bharati Classes. Thank you so much, student, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।